ପୁଷ୍ପା 2ରେ ଜୁନିୟର ଏନ୍ଟିଆରଙ୍କ ଏଣ୍ଟ୍ରି। ଅଲ୍ଲୁ ଅର୍ଜୁନଙ୍କ ଆଗାମୀ ଫିଲ୍ମ ପୁଷ୍ପା 2କୁ ଅପେକ୍ଷା। ସୁଟିଂକୁ ନେଇ ଚର୍ଚ୍ଚାର ଶୀର୍ଷରେ ରହିଛି ଫିଲ୍ମ। ବକ୍ସ ଅଫିସରେ ଭଲ କଲେକ୍ସନ ସହ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଥିଲା ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା। ଫିଲ୍ମ ପୁଷ୍ପାର ଦମଦାର ପ୍ରଦର୍ଶନ ପରେ ବର୍ତ୍ତମାନ ପୁଷ୍ପା 2 ଅପେକ୍ଷାରେ ରହିଛନ୍ତି ସିନେପ୍ରେମୀ। ତେବେ ପୁଷ୍ପା 2କୁ ନେଇ ନିର୍ମାତା ବେଶ୍ ସଜାଗ ମଧ୍ୟ ରହିଛନ୍ତି। ଓଡ଼ିଶାର ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ସୁପରହିଟ୍ ଫିଲ୍ମ ପୁଷ୍ପାର ଦ୍ୱିତୀୟ ସଂସ୍କରଣ ସୁଟିଂ ନେଇ ଚର୍ଚ୍ଚା ଜୋର ଧରିଥିଲା। କୁହାଯାଉଥିଲା କି ଏହି ଅଞ୍ଚଳରେ ସୁପରହିଟ୍ ଓଡ଼ିଆ ଫିଲ୍ମ ଦମନର ସୁଟିଂ ହେବା ପରେ ପୁଷ୍ପା 2 ସୁଟିଂ ପାଇଁ ମନ ବଳାଇଥିଲେ ପୁଷ୍ପା ନିର୍ଦ୍ଦେଶକ। ଆଉ ଏବେ ସତରେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୁଷ୍ପା 2ର ସୁଟିଂ ଆରମ୍ଭ ହୋଇଯାଇଛି, ଯାହାର କିଛି ଝଲକ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ପୁଷ୍ପାର ପ୍ରଥମ ଭାଗକୁ ଦର୍ଶକ ବେଶ୍ ପସନ୍ଦ କରିଥିବା ବେଳେ ଏହାର ଦ୍ୱିତୀୟ ଭାଗ କେବେ ଆସିବ ସେ ନେଇ ଦର୍ଶକ ଅପେକ୍ଷା କରିଛନ୍ତି। ଏଥିସହ ଏହାର ସୁଟିଂ ପାଇଁ ଓଡ଼ିଶାର ମାଲକାନଗିରି ଜିଲ୍ଲାକୁ ନିର୍ଦ୍ଦେଶକ ଚୟନ କରିଥିବା ଖବରଟି ଓଡ଼ିଶାବାସୀଙ୍କୁ ବେଶ୍ ଖୁସି ମଧ୍ୟ ପ୍ରଦାନ କରିଛି। ସେପଟେ ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଆଗାମୀ ଫିଲ୍ମ ପୁଷ୍ପା 2 ଦ ରୁଲକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଦିନକୁ ଦିନ ନୂଆ ନୂଆ ଖବର ବି ସାମ୍ନାକୁ ଆସୁଛି। ଏହି କ୍ରମରେ ଏବେ ଏହି ସିନେମାର ଅଲ୍ଲୁ ଅର୍ଜୁନଙ୍କ ସହ ଜୁନିୟର ଏନ୍ଟିଆରଙ୍କ ଯୋଡ଼ି ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ଧରିଛି। ଏହି ଖବର ସାମ୍ନାକୁ ଆସିବା ପରେ ସିନେପ୍ରେମୀଙ୍କ ଉତ୍ସାହ ଦ୍ୱିଗୁଣିତ ହୋଇଯାଇଛି। ସାମାଜିକ ଗଣମାଧ୍ୟମରେ ପୁଷ୍ପା 2ର ସୁଟିଂ ସେଟ୍ରେ ଜୁନିୟର ଏନ୍ଟିଆରଙ୍କ ଫଟୋ ସେୟାର କରାଯାଇଛି। ଏଥିରେ ଜୁନିୟର ଏନ୍ଟିଆର ଏକଦମ କୁଲ ଅନ୍ଦାଜରେ ଦେଖାଯାଇଛନ୍ତି ଏବଂ ସେ ଏକ ଧଳା ସାର୍ଟ ଓ ଟ୍ରାଉଜର ପିନ୍ଧିଛନ୍ତି। ହାଇଦ୍ରାବାଦର ରାମୋଜୀ ଫିଲ୍ମ ସିଟିରେ ପୁଷ୍ପା 2ର ସୁଟିଂ ଚାଲିଛି। ତେବେ ଜୁନିୟର ଏନ୍ଟିଆର ଅଲ୍ଲୁ ଓ ଫିଲ୍ମର ନିର୍ଦ୍ଦେଶକ ସୁକୁମାରଙ୍କୁ ଦେଖା କରିବାକୁ ସୁଟିଂ ସେଟ୍ରେ ପହଞ୍ଚିଥିଲେ। ତାଙ୍କର ଏହି ସାକ୍ଷାତ ପଛରେ କାରଣ କ'ଣ, ସେ କଥା ଏବେ ଜଣାପଡ଼ିନାହିଁ। କୁହାଯାଉଛି, ଏଥିରେ ଜୁନିୟର ଏନ୍ଟିଆର ଅତିଥି କଳାକାର ଭାବେ ନଜର ଆସିପାରନ୍ତି। ଅବଶ୍ୟ ବିଧିବଦ୍ଧ ଭାବେ ଏନେଇ କୌଣସି ତଥ୍ୟ ମିଳିନାହିଁ। ସେହିପରି କେଉଁ ଉଦ୍ଦେଶ୍ୟରେ ସେ ସେଟ୍ରେ ପହଞ୍ଚିଛନ୍ତି, ତାହା ଶୀଘ୍ର ଜଣାପଡ଼ିବ ବୋଲି ଆଶା କରାଯାଉଛି। Bureau report, rising Odisha.